ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜିର ଭିଡ଼ିଓ ଦେଖିକି ଆପଣମାନେ ଜାଣିସାରିବେଣି, ପୁରା ମାଛ ତରକାରୀ, ପୁରା ରେଡ଼ିସ୍ ରେଡ଼ିସ୍ ମାଛ ଝୋଳ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆଜି ମାଛ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ନିଜେ ଯାଇଥିଲି ମାଛ ପାଇଁ, ଦେଖିବାକୁ ଇଚ୍ଛା ଥିଲା ମାଛ ନିଜେ ଦେଖିକି ଆଣିବି ବୋଲି। ତ ମାଛ ନେଇକି ଆସିଥିଲି। ବହୁତ ଭେରାଇଟିଜ୍ର ମାଛ ମିଳୁଥିଲା, କିନ୍ତୁ ଯେହେତୁ ଆସିଲେ ପୁଣି ତାକୁ କରିକି ଅଫିସ୍ ନେବାର ଥିଲା, ସେଥିପାଇଁ ଗୋଟେ ଭେରାଇଟି ମାଛ ଧରିକି ମୁଁ ପଳେଇ ଆସିଥିଲି। ଆଉ ଏଠି ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ବି ଥିଲା, କିନ୍ତୁ ମୁଁ ଆଣିଥିଲି ବଡ଼ ମାଛ। ଆଉ ଏବେ ତ ସବୁ ମାଛରେ ହିଁ ବାହାରି ପଡ଼ୁଛି ମଞ୍ଜି। ମଞ୍ଜି ଦିନ ଆସିଗଲା, ମାଛରେ ବେଟେ ବେଟେ ମଞ୍ଜି ଆସିବ। ତ ଯେତେ ବଡ଼ ମାଛ ଆଣିବେ, ମଞ୍ଜି ହିଁ ମଞ୍ଜି। ତ ଏଠି ମଞ୍ଜି ଟିକେ ହଜବେଣ୍ଡ ଧୋଇ ଦେଉଛନ୍ତି, ମୁଁ ଅଲଗା କାମ କରୁଥିଲି। ଆଉ ପୁଅ ବି ସ୍କୁଲ ପଳେଇଲାଣି। ଆଉ ମାଛଟାକୁ ଧୋଇକି ତାକୁ ମ୍ୟାରିନେଟ୍ କରିକି ତାକୁ ବାସ୍ ଝୋଳ କରିଦେବି, ଅଫିସ୍ ନେବି। ଆଉ ଆଗକୁ ଟିକିଏ ପଖାଳ ଖାଇକି ଅଫିସ୍ ଆଜି ଯିବି। ତ ପଖାଳ ପାଇଁ ବି ମୁଁ ଟିକେ ମାଛ ରଖିଦେବି ଆଉ ବାକି ଝୋଳ କରିଦେବି। ଆଉ ସକାଳୁ ସକାଳୁ ଖରା ହେଉଛି, ଗରମ ବି ହେଉଛି, ତ ଟିକେ ପଖାଳ ଖାଇଦେଲେ ବି ବଢ଼ିଆ ଲାଗୁଛି। ଆମମାନଙ୍କର ତ ପ୍ରିୟ ଖାଦ୍ୟ ପଖାଳ, କିନ୍ତୁ ସମୟ ଅଭାବରୁ ଆମେ ଖାଇପାରୁନେ ସବୁବେଳେ। ତ ଯେତେବେଳେ ସୁଯୋଗ ମିଳୁଛି, ନିହାତି ଭାବେ ଖାଇଦେବା କଥା, ହାତ ଛଡ଼ା କରିବାର ନାହିଁ। ତ ଏଠି ମୁଁ ମାଛ ଭାଜିବି। ମାଛ ଭାଜିବା ପାଇଁ ନର୍ମାଲ୍ ଯେମିତି କଡ଼େଇ ଗରମ କରିକି ଟିକେ ଭଲସେ ତତେଇବି। ଯେତେବେଳେ ବି ଆପଣମାନେ ଯଦି ନୂଆ ନୂଆ ରୋଷେଇ ଶିଖୁଛନ୍ତି, ନୂଆ ନୂଆ ଛୋଟ ଛୋଟ ଛୁଆ ମାନେ ହଷ୍ଟେଲରେ ରହୁଛନ୍ତି କି ନୂଆ ନୂଆ ରୋଷେଇ ଆମ ଝିଅମାନେ ଶିଖୁଛନ୍ତି, ତ ନିହାତି ଭାବେ ଜାଣିବା ଦରକାର। ମାଛ ଭାଜିଲା ବେଳେ ନିହାତି କଡ଼େଇଟାକୁ ଭଲସେ ଗରମ କରିବେ, ତାପରେ ତେଲ ପକାଇବେ, ତାପରେ ମାଛ ପକାଇବେ। ଆଉ ଘରେ ତ ମମିମାନେ ଥିବେ, ମାଆ ମାନେ ଥିବେ, ନିହାତି ଭାବେ ଶିଖେଇ ଦେଉଥିବେ। ତଥାପି ସମସ୍ତେ ଶିଖେଇଲା ପରେ ବି କିଛି କିଛି ଇଚ୍ଛା ହୁଏ ମୋବାଇଲରେ ଦେଖିକି ଶିଖିବାକୁ। ତ ଏଇଟା ଗୋଟେ ସଜେସନ୍ ଥିଲା ଆମର ଛୋଟ ଛୋଟ ପିଲାଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେଉଁମାନେ ଝିଅ ହେଉ ବା ପୁଅ, ଯେଉଁମାନେ ଏକା ରହୁଛନ୍ତି ବା ଏକା ରୋଷେଇ କରିବାକୁ ପଡ଼େ ହଷ୍ଟେଲରେ, ମେସ୍ରେ, ତ ତାଙ୍କମାନଙ୍କ ପାଇଁ ଏଇଟା। ଆଉ ଏମିତି ମାଛଟା ଦେଖନ୍ତୁ, ଯେତେ କଡ଼େଇ ଭଲରେ ତାତିବ ସେତେ ଭଲରେ ମାଛଟା ଉଠିବ। ତ ମୋର ମାଛଟା ଏଠି ପୁରା ପରଫେକ୍ଟ ଭାଜି ହେଇକି ଉଠିଛି। ଆଉ ମୁଁ ଆଳୁ ବି କିଛି କାଟି ଦେଇଥିଲି ମାଛ ପାଇଁ, ଅଧା କରିକି ତରକାରୀ ନେଇଯିବି ଅଫିସ୍, ଆଉ ହଜବେଣ୍ଡ ବି ନେଇଯିବେ, ବାକି ଆମେ ପଖାଳରେ ଖାଇଦେବୁ। ଆଉ ରାତିରେ ସେତେ ମାଛ ଭଲ ଲାଗେନି, ଖାଏ ବଳିଲେ ଖାଇବୁ, କିନ୍ତୁ ଭଲ ଲାଗେନି ରାତିରେ ମାଛଟା ସେତେ ଭଲ ଲାଗେନି। ତ ଦିନବେଳେ ସବୁ ସବୁତକ ସାରିଦେବାର ଅଛି। ଆଉ ଏଠି ମାଛ ପାଇଁ ମୁଁ ଏଠି ଗରମ କରିକି ଟିକେ ପିଆଜ ନେଇଯାଇଛି ଆଉ ଅଦା ରସୁଣ ପେଷ୍ଟ ତାକୁ ପକାଇଦେବି। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ଆଉ ତାପରେ ଟିକେ ଟିକେ ମସଲା ଦେଇକି କରିବି। ବେଶୀ ମସଲା ଦରକାର ନାହିଁ କିଛି, ଯେତେ କମ୍ ମସଲା ପକାଇବେ ଭଲ। ତ ଅଦା ରସୁଣ ଏଠି କଞ୍ଚା ଲଙ୍କା ବି ବାଟି ଦେଇଥିଲି, ସେଥିପାଇଁ ପେଷ୍ଟଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମସଲା ଟିକେ ଟିକେ ହେଇଗଲେ ମୁଁ ସେଥିରେ ପକାଇଦେବି ଟମାଟୋ ଆଉ ଫିସ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ପକାଇଦେବି। ତ ମୋର ମାଛ ରେଡ଼ି ହେଇଯିବ ପୁରା। ମସଲାଟା ଭଲ ଆକ୍ଚୁଆଲି ମୁଁ ଭାବେ ଯଦି ତରକାରୀଟା ଭଲ ଦିଶୁଥିବ ନା, ଟେଷ୍ଟ ନିହାତି ଯାହା ଲାଗିଲେ ବି ଭଲ ଲାଗିବ। ଆଗ ଆଖିକି ଭଲ ଦିଶୁଥିବା ଦରକାର। ତ ଏଠି ପକାଇଦେଲି ଟମାଟୋ। ଟମାଟୋ ଆଜି ବାଟି ନଥିଲି, ଯେହେତୁ ମାଛରେ ଟିକେ ଭଲ ଦେଖାଯିବ। ବେଳେବେଳେ ବାଟେ, ବେଳେବେଳେ ବାଟେନି, ଏମିତି ଯାହା ସବୁ ଟାଇମ୍ ଉପରେ ଡିପେଣ୍ଡ କରେ, କେତେ ଟାଇମ୍ ଅଛି ମୋତେ କାମ କରିବାର ଆଉ କେତେ ଜଲ୍ଦି ସରିବାର। ତ ଏଠି ମସଲା ବି ହେଇଗଲାଣି, ମୁଁ ସେଥିରେ ଟିକେ କାଶ୍ମୀରୀ ଚିଲି ପକାଇଦେଲି। ସବୁବେଳେ ମୁଁ କାଶ୍ମୀରୀ ଚିଲି ହିଁ ୟୁଜ୍ କରେ, କାରଣ ଅଲଗା ଲଙ୍କା ରାଗ ଥିବ, ଲାଲ ହେଉନଥିବ, କିନ୍ତୁ ଏଇଟା ରାଗ ନଥିବ, କିନ୍ତୁ ତରକାରୀ ପୁରା ରେଡ଼ିସ୍ ରେଡ଼ିସ୍। ଆଉ ଏଠି ଟିକେ ଫିସ୍ ମସଲା ପକାଇ ଦେଇଥିଲି। ରୁଚିର ଫିସ୍ ମସଲା ହିଁ ବଢ଼ିଆ ଲାଗେ, ଆପଣ ୟୁଜ୍ କରିପାରିବେ, ନହେଲେ ଏଭରେଷ୍ଟର ସବୁର ଆସୁଛି, ସବୁ ପ୍ରକାରର ମସଲା ଆସୁଛି। ତ ଏଠି ପକାଇକି ମୁଁ ମସଲାଟାକୁ ଟିକେ ଘାଣ୍ଟିକି ତାପରେ ଦେଇଦେବି ପାଣି। ପାଣି ଦେଇଦେବି ଏଇଥିପାଇଁ ଯେ ଆଳୁଟା ଯେଉଁ ପକାଇକି ନା କଷିବି, ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆଉ ତାକୁ ଟିକେ ଏପଟ ସେପଟ କରିକି ପାଣି ଟିକେ ଦେଇଦେଲେ ସେ ପାଣିଟା ଆଳୁଟା ସିଝିଗଲା ପରେ ମୁଁ ପକାଇବି ମାଛ। ତ ମୋର ଏଠି ଝୋଳ ରେଡ଼ି ଆଉ ମସଲା ବି ପୁରାପୁରି ରେଡ଼ି ଝୋଳ ପାଇଁ। ତ ଦେଖନ୍ତୁ, ମସଲାଟା ଟିକେ ଯେତେ ଭାଜିବେ ସେତେ ଭଲ ଲାଗିବ, ରସୁଣର ସ୍ମେଲ୍ ରହିବନି। ଯେହେତୁ ମୁଁ ଆଜି ଟମାଟୋ ପକାଇ ନଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ, ତ ମୋତେ ଟିକେ ଅଧିକା ସମୟ ଭାଜିବାର ଥିଲା। ତ ଏଠି ତାପରେ ପକାଇଦେଲି ଆଳୁ। ଆଳୁଟା ଲମ୍ବା ଲମ୍ବା ମାଛ ପାଇଁ ହିଁ, ଛୁଆବେଳୁ ମୁଁ ଜାଣିଛି ଲମ୍ବା ଆଳୁ ହିଁ ମାଛ ପାଇଁ, ଆଉ ଗୋଲ ଆଳୁ ମଟନ୍ ପାଇଁ, ଚିକେନ୍ ପାଇଁ। ତ ଲମ୍ବା ଲମ୍ବା ଆଳୁ ପକାଇଦେଲି। ଆଳୁଟାକୁ ଟିକେ ମୁଁ ସାଲୋ ଫ୍ରାଏ କରିଦେଇଥିଲି। ଯେତେବେଳେ ମାଛ ଭଜା ସରିଲା ପରେ ଟିକେ ତେଲ ବଳିଥିଲା, ସେଥିରେ ମୁଁ ଆଳୁଟାକୁ ଭାଜିଦିଏ, ସବୁବେଳେ ସେଇଆ ହିଁ କରେ। ଆଉ ଏଠି ମୁଁ ପାଣି ଦେଇଦେଲି, ଝୋଳ ବି ହେଇଯିବ। ଆଉ ଜଲ୍ଦି ଜଲ୍ଦିରେ ବାହାରିବାର ଅଛି ଅଫିସ୍, ବହୁତ ଲେଟ୍ ହେଇଗଲାଣି। ନିଜେ ଯାଇକି ଆଣିଲା ବେଳକୁ ତ ମାର୍କେଟ ଯାଇକି ଟାଇମ୍ ହେଇଯାଇଥିଲା, ବହୁତ ଟାଇମ୍। ଏଠି ଦେଖନ୍ତୁ, ଝୋଳଟା ଲାଲ ଦେଖାଯାଉଛି, କିନ୍ତୁ ଟିକେ ବି ରାଗ ଲାଗିବ ନାହିଁ। ମୁଁ ମାନେ ମୋ ପୁଅ ଯୋଗୁଁ ରାଗ ବି ଖାଇବା ପୁରା କମିଗଲାଣି ତରକାରୀ। ମୋର ଇଚ୍ଛା ହେଲେ ମୁଁ ନିଜେ ରାଗ କଞ୍ଚା ଲଙ୍କା ଖାଏ, କିନ୍ତୁ ମସଲାରେ ଜମା ବି ରାଗ କରେ ନାହିଁ। ତ ଏଠି ମୁଁ ପକାଇଦେଲି ମାଛ, ଯେତିକି ଅଫିସ୍ ନେବାର ଅଛି ସେତିକି ପକାଇଦେବି, ଆଉ ବାକି ରଖିଦେବି। ତ ଫ୍ରେଣ୍ଡସ୍, ମୋର ତ ମାଛ ତରକାରୀର ପ୍ରୋସେସ୍ ଏମିତି। ଆପଣମାନେ କେମିତି ମାଛ ତରକାରୀ କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଅଲଗା କିଛି ଜାଣିଛନ୍ତି ବି ମୋତେ ନିହାତି ଭାବେ କହିବେ। ଆଉ ଆପଣମାନେ ଯଦି ଅଲଗା କିଛି ରୋଷେଇ ବି ଦେଖିବାକୁ ଚାହୁଁଛନ୍ତି ମୋ ଥ୍ରୁରେ, ତ ମୋତେ ଜଣାଇବେ, ମୁଁ ନିହାତି ଭାବେ ଦେଖେଇବାକୁ ଟ୍ରାଏ କରିବି। ଏଠି ମୋର ମାଛ ହେଇଗଲା ଆଉ ମୁଁ ସେଥିରେ ଗରମ ମସଲା, ଧନିଆ ପକାଇକି ପୁରା ରେଡ଼ି କରିଦେଲି। ଆଉ ଏବେ ଆମେ ଖାଇବୁ ପଖାଳ। ତ ପଖାଳ ପାଇଁ ମୁଁ ଟିକେ ଭାଜି ଦେଇଥିଲି ଶାଗ। ଶାଗ ଟିକେ ଥିଲା, ଖୁଣ୍ଟା ଶାଗ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ତ ମାର୍କେଟରେ ସେଇ ଶାଗ ହିଁ ଆସୁଛି ଆଉ ବହୁତ ଭଲ ବି ଲାଗୁଛି। ତ ଖୁଣ୍ଟା ଶାଗ ଟିକେ ଭାଜି ଦେଇଥିଲି ଆଉ ଟମାଟୋ ବାଇଗଣ ପୋଡ଼ିଥିଲି ଆଉ ମାଛ ଭଜା, ପଖାଳ। ତ ପୁରା ଜମିବ ପଖାଳଟା ଆକ୍ଚୁଆଲି ସକାଳୁ ସକାଳୁ। ପୁଣି ଦେଶୀ ପିଆଜ, ବଡ଼ି ବି ଚୁରିଥିଲି ଟିକେ। ତ ଏତେ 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 କାମ ସକାଳୁ କରିବାକୁ ତ ଟାଇମ୍ ଦରକାର। ଇଚ୍ଛା ହେଲେ ଏତେ କାମ କରିଦିଏ, ନହେଲେ ଏତେ କାମ କେବେ ବି କରିପାରେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ ଜଣେଇବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, thank you.